ଓଡ଼ିଶା ପ୍ଲସ୍ ଖବର ହିଁ।
ଚୌଦ୍ଵାରରେ ପ୍ରୀତି ମୋଟର୍ସ ଖୋଲିଲା ଡାଲମିଆ ଇଭି ବିକ୍ରୟ କେନ୍ଦ୍ର। ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରି ଲୋକଙ୍କ ବିଶ୍ୱାସ ଭାଜନ ହୋଇଥିବା ଡାଲମିଆ କମ୍ପାନୀ ଏବେ ଇଭି ସ୍କୁଟି ଏବଂ ବାଇକ୍ କ୍ଷେତ୍ରରେ ପ୍ରବେଶ କରିଛି। ଚୌଦ୍ୱାର କଲେଜ ନିକଟରେ ପ୍ରୀତି ମୋଟର୍ସ ଖୋଲିଛି ଡାଲମିଆ ଇଭି ସ୍କୁଟି ଏବଂ ବାଇକ୍ ବିକ୍ରୟ କେନ୍ଦ୍ର। ପ୍ରାଇସ୍, ଫିଚର୍ସ ଏବଂ ଆକର୍ଷଣୀୟ ଅଫର ଥିବାରୁ ପ୍ରଥମ ଦିନରେ ଭିଡ଼ ଦେଖିବାକୁ ମିଳିଥିଲା। ସନ୍ଧ୍ୟା 5ଟାରେ ଖୋଲାଯାଇଥିଲେ ବି 12ଟି ଗାଡ଼ି ବିକ୍ରୟ ପାଇଁ ବୁକିଂ ହୋଇଯାଇଛି ବୋଲି କହନ୍ତି ପ୍ରୀତି ମୋଟର୍ସର ମାଲିକ ଇଞ୍ଜିନିୟର ଜିତେନ୍ଦ୍ର କୁମାର ସ୍ୱାଇଁ। ଏହି କେନ୍ଦ୍ରରେ ଛଅଟି ମଡେଲର ସ୍କୁଟି ଥିଲାବେଳେ 70,000ରୁ 1,10,000 ପର୍ଯ୍ୟନ୍ତ ଦାମ ରହିଛି। ଏହି ଗାଡ଼ିଗୁଡ଼ିକ 70 କିଲୋମିଟରରୁ 180 କିମି ପର୍ଯ୍ୟନ୍ତ ଆକର୍ଷଣୀୟ ମାଇଲେଜ ରହିଛି ବୋଲି ସୋରୁମ୍ ସୂତ୍ରରୁ ଜଣାପଡ଼ିଛି। ଜଣେ କଲେଜ ଛାତ୍ରୀ ପୁଷ୍ପାଞ୍ଜଳି ବିଶ୍ୱାଳ ଆଜି ସୌଭାଗ୍ୟଶାଳୀ ପ୍ରଥମ ଗ୍ରାହକ ହେବା ସହ ରୂପା ମୁଦ୍ରା ଏବଂ ଆଣ୍ଡ୍ରଏଡ୍ ଫୋନ୍ ପାଇବାରେ ସକ୍ଷମ ହୋଇଛନ୍ତି। ଏହି ଉପହାର ପାର୍ବଣ ଋତୁ ଶେଷ ଯାଏଁ ଚାଲୁ ରହିବ ବୋଲି ଜଣାପଡ଼ିଛି। ଆଜିର ଉଦ୍ଘାଟନୀ ଉତ୍ସବରେ ବହୁ ସରପଞ୍ଚ, ସମିତି ସଭ୍ୟ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲାବେଳେ ସମାଜସେବୀ ସୁଚେନ୍ଦ୍ର ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। Bureau report, Odisha plus.
Contact କରିବେ, ଆମର ସୋରୁମ୍ ସହିତ କଣ୍ଟାକ୍ଟ କରିବେ। ଯାହା ବି ଆପଣଙ୍କ ଗାଡ଼ି ରିଲେଟେଡ୍ ସର୍ଭିସ୍ ହେଲା କି ଆପଣଙ୍କର ଅଲଗା କିଛି ବି ଇସ୍ୟୁ ହେଲା, ସେଇଟା ଆପଣଙ୍କ ଆମ ସହିତ କଣ୍ଟାକ୍ଟ କରିପାରିବେ ଡାଇରେକ୍ଟ। ଆମ ପାଇଁ ଆମର ଏଠି ସବୁ ପ୍ରୋଭାଇଡ଼ କରାଯାଉଛି।
ଆଜି ପ୍ରଥମ ଦିନରେ କେମିତି କ'ଣ ରହିଛି ଗ୍ରାହକମାନଙ୍କ ରେସ୍ପନ୍ସ?
ଆଜି ମାନେ ପ୍ରଥମ ଦିନରେ ବହୁତ ଭଲ ରହିଲା।
କେମିତି ରହିଛି?
ଟୋଟାଲ ପାଖାପାଖି 15ରୁ ଅଧିକ ଆମର ବୁକିଂ ହେଇଛି ଆଜି। ଆଉ ଗ୍ରାହକମାନେ ମାନେ ବାଇକ୍ ଦେଖି ବହୁତ ସମସ୍ତେ ଖୁସି ଅଛନ୍ତି। ମଡ଼େଲ ଦେଖି, ତାର ପ୍ରାଇସ୍ ଦେଖି, ତାର ରେଞ୍ଜ ଦେଖି ବହୁତ ଆଟ୍ରାକ୍ଟିଭ ଅଛନ୍ତି। ତାର ମଡ଼େଲ ଦେଖି ଲୋକମାନେ ଚାହୁଁଛନ୍ତି କି ଏଇ ବାଇକ୍ ଆହୁରି ବି ବହୁତ ଆମ କଷ୍ଟମର ଆସିଥିଲେ ବୁକିଂ ପାଇଁ। ଆମେ ଏତେ ବୁକିଂ ଆଜି ବି କରିପାରିଲୁନି। କାଲିକି ବି ବହୁତ କିଛି ପେଣ୍ଡିଂ ଅଛି।
ତାହେଲେ କେତେ ଆଶା ରଖିଛନ୍ତି ଆପଣ?
ମୋତେ ତ ଲାଗୁଛି କାଲି ଆମର ଆଜିର ରେଞ୍ଜଠାରୁ କାଲି ବି ଆହୁରି ବହୁତ ଅଧିକା ହେବ।
ଓକେ, ଠିକ୍ ଅଛି, ଧନ୍ୟବାଦ।
ନମସ୍କାର, ମୁଁ ଜିତେନ୍ଦ୍ର କୁମାର ସ୍ୱାଇଁ। ମୁଁ ଚୌଦ୍ୱାରରୁ କହୁଛି। ଏଇଟା ହେଉଛି ପ୍ରୀତି ମୋଟର୍ସ, ଯାହାକି ଡାଲମିଆ କମ୍ପାନୀର। ଆଉ ଡାଲମିଆ କମ୍ପାନୀ ଗୋଟେ ଏମିତି କମ୍ପାନୀ, 90 ବର୍ଷର ଲୋକଙ୍କର ଭରସା ସେଇଟା। ଆଉ ମୁଁ ସେଇ ମାନେ କେବଳ ଇଲେକ୍ଟ୍ରିକାଲ ମତଲବ ରିଭଲ୍ୟୁସନ୍ ଯେଉଁଟା ଚାଲିଛି ଏବେ କେବଳ ଏନଭାରମେଣ୍ଟ ପାଇଁ, ସେ ଏନଭାରମେଣ୍ଟ ପାଇଁ ମୁଁ ନିଜ ଚାକିରି ଛାଡ଼ିକି ଆସିକି ଏଇ ଲାଇନ୍ରେ ଆସିଛି କି ଲୋକମାନଙ୍କୁ ଆୱାରନେସ୍ କରାଇ କେମିତି ଲୋକମାନେ ପଲ୍ୟୁସନ୍ ଫ୍ରି ରହିବେ ଆଉ ଇଲେକ୍ଟ୍ରିକ୍ ଭେହିକିଲ୍ ଉପରେ କେମିତି ଗୁରୁତ୍ୱ ଦେବେ ଆଉ କେମିତି କମ୍ ଖର୍ଚ୍ଚରେ ସେମାନେ ଅଧିକ ବେନିଫିଟ୍ସ ପାଇପାରିବେ।
ଏ ଯେ ଇ ବାଇକ୍ର କ'ଣ ରହିଛି, ବିଶେଷତ୍ୱ କ'ଣ ରହିଛି?
ପ୍ରଥମ ବିଶେଷତ୍ୱ ହେଲା, ଇ ବାଇକ୍ କହିଲେ ଆମର ବ୍ୟାଟେରୀ ଉପରେ ବୁଝାଏ। ଆଉ ବ୍ୟାଟେରୀ ହେଉଛି ତାର ମେନ୍ ମୁଖ୍ୟ, ଯେଉଁଟା କୁହାଯାଏ ବାଇକ୍ର। ଆଉ ଏହାର ବ୍ୟାଟେରୀ ହେଉଛି lithium battery, lithium ion battery, ଯେଉଁଟାକି ମାର୍କେଟରେ ସବୁଠାରୁ ଡିମାଣ୍ଡେବଲ୍ ବ୍ୟାଟେରୀ ଆଉ ଯାହାର ମାନେ ରେଞ୍ଜ ବି ଭଲ, ଯାହାର ୟୁଜେସ୍ ବି ମତଲବ ମାନେ ତାର ଭ୍ୟୁଜ୍ ବି, କଷ୍ଟମର ଯେଉଁ ରିଭ୍ୟୁ ଦିଅନ୍ତି, ତା ରିଭ୍ୟୁ ଏବେ ବହୁତ ଭଲ ଅଛି। ଆଉ ସେମାନେ ଥରେ